ରାସ୍ତା ନିର୍ମାଣର ମାସେ ନପୂରୁଣୁ ଦବିଗଲା ମୁଖ୍ୟ ରାସ୍ତା। ରାସ୍ତା ଦବିଯିବା ପରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନିମ୍ନମାନର କାମ ହୋଇଥିବାରୁ ପାଖାପାଖି 1 କିଲୋମିଟର ରାସ୍ତା ଦବି ଯାଇଥିବା ଦେଖିବାକୁ ମିଳିଛି। ତେବେ ପୁରୀ ଅସ୍ତରଙ୍ଗ ଥାନା ସାମ୍ନାରେ ହୋଇଥିବା ଏହି ମୁଖ୍ୟ ରାସ୍ତାଟି ଦବିଯିବା ଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅସ୍ତରଙ୍ଗ ବଜାରଠାରୁ ଗଙ୍ଗପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 2022 ମସିହା ଜାନୁଆରୀ ମାସରେ ଏହି ମୁଖ୍ୟ ରାସ୍ତାଟିର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଥାନା ସାମ୍ନାରେ ଦବି ଯାଇଥିବା ଏହି ରାସ୍ତାଟି ମାସେ ପୂର୍ବରୁ ବିଳମ୍ବିତ ରାତିରେ ଅତି ନିମ୍ନମାନର କାମ ହୋଇଥିବାରୁ ରାସ୍ତାଟି ଦବି ଯାଇଥିଲା। ପିଚୁ ରାସ୍ତା ପାଇଁ ଯେଉଁଭଳି ପ୍ରାଇମର, ଟ୍ୟାକକୋଟ, ମେଟାଲ ଓ ପିଚୁ ଦେବା କଥା, ଠିକାଦାର ଓ ନିର୍ବାହୀ ଯନ୍ତ୍ରୀ ସେଭଳି ନକରି ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେଣୁ ଉକ୍ତ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କାକଟପୁରରୁ ଆର୍ତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।